ଛତିଶଗଡ଼ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ଉଡ଼ିଲା ସୁରକ୍ଷାକର୍ମୀଙ୍କ ଟ୍ରକ୍। ୨ଜଣ ଯବାନ ବିସ୍ଫୋରଣରେ ସହିଦ ହୋଇଛନ୍ତି। ସିଲଗଡ଼ ଏବଂ ଟେକଲାଗୋଡ଼ା ମଧ୍ୟରେ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଆଇଇଡି ବିସ୍ଫୋରଣରେ ପୋଲିସ ଟ୍ରକ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ୨ଜଣ ଯବାନ ସହିଦ ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଭର୍ତ୍ତି ଏକ ଗାଡ଼ିରେ ଯବାନମାନେ କ୍ୟାମ୍ପକୁ ଯାଉଥିବା ବେଳେ ମାଓବାଦୀମାନେ ଟେକାଲଗଡ଼ ନିକଟରେ ଆଇଇଡି ବିସ୍ଫୋରଣ କରିଥିଲେ। କିଛି ମାସ ପୂର୍ବରୁ ଏଠାରେ ସୁରକ୍ଷା ବାହିନୀର ଏକ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ବିରୋଧ କରି ଆସୁଥିଲେ ଲାଲ ବାହିନୀ। ବର୍ତ୍ତମାନର ବଡ଼ ଖବର, ୨ଜଣ ଯବାନ ବିସ୍ଫୋରଣରେ ସହିଦ ହୋଇଛନ୍ତି ଏବଂ ଇଏ ହେଉଛି ସେ ଭୟଙ୍କର ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ଏହି ଟ୍ରକ୍ରେ ଭର୍ତ୍ତି ଥିଲା ଅତ୍ୟାବଶ୍ୟକ ସାମଗ୍ରୀ, ଯାହାକୁ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ। ଛତିଶଗଡ଼ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ଉଡ଼ିଲା ସୁରକ୍ଷାକର୍ମୀଙ୍କ ଟ୍ରକ୍। ୨ଜଣ ଯବାନ ବିସ୍ଫୋରଣରେ ସହିଦ ହୋଇଛନ୍ତି। ସିଲଗଡ଼ ଏବଂ ଟେକାଲଗୁଡ଼ା ମଧ୍ୟରେ ବିସ୍ଫୋରଣ ଘଟିଛି। ଆଇଇଡି ବିସ୍ଫୋରଣରେ ପୋଲିସ ଟ୍ରକ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ୨ଜଣ ଯବାନ ସହିଦ ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଭର୍ତ୍ତି ଗାଡ଼ିରେ ଯବାନମାନେ କ୍ୟାମ୍ପକୁ ଯାଉଥିବା ବେଳେ ମାଓବାଦୀମାନେ ଟେକାଲଗଡ଼ ନିକଟରେ ଆଇଇଡି ବିସ୍ଫୋରଣ କରିଥିଲେ। କିଛି ମାସ ପୂର୍ବରୁ ଏଠାରେ ସୁରକ୍ଷା ବାହିନୀର ଏକ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ଲାଲ ବାହିନୀ ବିରୋଧ କରି ଆସୁଥିଲା ଏବଂ ତାର ପ୍ରତିବାଦରେ ଏହି ଘଟଣା ଘଟିଥିବା କୁହାଯାଉଛି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହୁ ଆମ ସହିତ ଫୋନରେ ଯୋଡ଼ିଲେଣି। ରଞ୍ଜିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଗତ କିଛି ବର୍ଷ ଧରି ଯୋଉ ସିଲଗଡ଼ରେ ଯୋଉ କ୍ୟାମ୍ପକୁ ବିରୋଧ କରି ଆସୁଥିଲେ ମାଓବାଦୀ ମାନେ, ସେଠାରେ ଯୋଉ ଆଦିବାସୀଙ୍କୁ ଯୋଉ ସାମ୍ନାରେ ରଖି ମାଓବାଦୀ ମାନେ ବିରୋଧ କରୁଥିଲେ। କିନ୍ତୁ ବିରୋଧ ସତ୍ତ୍ୱେ ସେଠାରେ ଯୋଉ ସିଆରପିଏଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା ଏବଂ ସେଠାରେ ପ୍ରତିଷ୍ଠା ହେବା ପରେ ମାଓବାଦୀ ମାନେ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ସେବେଠାରୁ ସେ କ୍ୟାମ୍ପ ଉପରେ ଆଖି ରଖିଥିଲେ ମାଓବାଦୀ ମାନେ। ଆଜି ଦେଖନ୍ତୁ, ରାସନ ସାମଗ୍ରୀ ନେଇକି ସେ ଯୋଉ ସିଲଗଡ଼ କ୍ୟାମ୍ପକୁ ଯାଉଥିଲେ ଯୋଉ ସୁରକ୍ଷା କର୍ମୀ, 201 ଯୋଉ ସିଆରପିଏଫ କୋବ୍ରା ବାଟାଲିୟନର ଯବାନ ମାନେ ସେଥିରେ ଯୋଉ ରାସନ ସାମଗ୍ରୀ ଭର୍ତ୍ତି କରି ଯାଉଥିଲେ। ଟ୍ରକରେ ମାତ୍ର 2 ଜଣ ଥିଲେ। ଜଣେ ସୁରକ୍ଷାକର୍ମୀଙ୍କ ଯୋଉ ଚାଳକ ଥିଲେ, ଟ୍ରକ ଚାଳକ, ଏବଂ ଅନ୍ୟ ଜଣେ ଯବାନ ତାଙ୍କ ପାଖରେ ବସିଥିଲେ ଏବଂ ସେ ଗାଡିଟିକୁ ସ୍କଟ କରି ନଉଥିଲେ ଯୋଉ 201 ବାଟାଲିୟନର ଅନ୍ୟ କୋବ୍ରା ଯବାନ ମାନେ, ଯୋଉମାନେ କି ମୋଟର ସାଇକେଲରେ ଯାଉଥିଲେ। କିନ୍ତୁ ଯେତେବେଳେ ବିସ୍ଫୋରଣ ଘଟିଥିଲା, ବିସ୍ଫୋରଣ ଯୋଉ ଟ୍ରକରେ ଥିବା 2 ଜଣ ଯାକ ଯବାନ ଶହୀଦ ହେଇଯାଇଥିଲେ। କିନ୍ତୁ ପାଖରେ ଥିବା ଯୋଉ ଯବାନ ମାନେ ଯୋଉ ମୋଟର ସାଇକେଲରେ ଯାଉଥିଲେ, ସେମାନେ ତୁରନ୍ତ ଆଡ ନେଇଥିଲେ ଏବଂ ନକ୍ସଲପନ୍ଥୀଙ୍କ ସହିତ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ଜାରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମାଓବାଦୀ ମାନେ ଘଟଣାସ୍ଥଳରୁ ପଳାୟନ କରିଥିଲେ। କିନ୍ତୁ ଦେଖନ୍ତୁ, ଯୋଉ ରାସନ ସାମଗ୍ରୀ ନେଉଥିଲା ଯାଉଥିବା ଟ୍ରକଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ 2 ଜଣ
ନିଶ୍ଚିତ ଭାବେ ରଞ୍ଜିତ, ଆମେ ଦୃଶ୍ୟ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଶୁଣିନେବା ଟିକେ ଏଏସ୍ପି କ'ଣ ପ୍ରତିକ୍ରିୟା ରଖିଛନ୍ତି ଘଟଣା ଉପରେ।
जिला सुकमा के थाना जगरगुंडा के कैंप सिलगेर और टेकलगुड़म के मध्य तिम्मापुरम के समीप आज दोपहर सुरक्षा कार्य में लगे वाहनों पर नक्सलियों के द्वारा आईईडी विस्फोट किया गया है, जिससे उक्त वाहन में मौजूद 201 कोबरा के वाहन चालक विष्णु तथा आरक्षक शैलेंद्र शहीद हुए हैं। घटना की जानकारी मिलते ही तत्काल वहां पर सीआरपीएफ व कोबरा व पुलिस की टीम पहुंच चुकी है। सभी दोनों ही शहीद जवानों के शव सुरक्षित वहां से निकाले गए हैं तथा मौके पर सर्चिंग जारी है।
Geeta Autonomous College. Come and be a part of new learning.